ଲାଗିଲା ବେ, ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ତ ଲାଗିଲା। ଏ ଶୀତ ନୁହେଁ କି ବସନ୍ତ ନୁହେଁ, ହଁ, ବୈଶାଖ। ଦହ ଦହ ତତଲା ନିଆଁ। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା, ଏ ଶଳାଟା ତିନି ପାଞ୍ଜିରୁ।
ସାମାନ୍ୟ ଏଇ ଲକ୍ଷେ ଟଙ୍କା ପାଇଁ ତମେ ତମ ନିଜ ଜୀବନକୁ ବାଜି ଲଗେଇଦେଲ, ହେଲେ କାହିଁକି, ଏ କଣ ପାଇଁ?
ଆଉ କଣ କରିଥାନ୍ତି ଶାନ୍ତି? ତମେ ଏ ଘରର ଗୃହଲକ୍ଷ୍ମୀ ହୋଇ ଏଇ ବିଷ ଜହରକୁ ପାନ କରି ତେଲ ଲୁଣ ସଂସାରକୁ ଚଳେଇ ଆସ। ସ୍ୱାମୀ ହୋଇ ତମ ଦାନର କେବେ ବି ପ୍ରତିଦାନ ଦେଇ ଏଇ ସାତସିଆ ଶାଢୀ ପିନ୍ଧି, ଏଇ ସାତସିଆ ଶାଢୀ ହରିଶ୍ଚନ୍ଦ୍ର ଭଳି ସେ ନିଜକୁ ବିକ୍ରି କରିଦବ।
ହେ ଈଶ୍ୱର, ଏ କି ଅଦ୍ଭୁତ ବିଚାର! ଏଇ ଗରିବ ମାନଙ୍କ ଭାଗ୍ୟରେ ତମେ କଣ ସବୁ ଯାକ ଦୁଃଖ ମାଗଣାରେ ବିକି ଦେଇଛ? ସୁଖ ଟିକେ କିଣିବା ପାଇଁ ଆମ ପାଖରେ କଣ ଶକ୍ତି ନାହିଁ ପ୍ରଭୁ? ନା, ଏଠି ବିନା ମୂଲ୍ୟରେ ସୁଖ କାହିଁ? ଏଠି ତ ଦୁଃଖ ମାଗଣାରେ ମିଳେ। ଆଉ ଟିକିଏ ସୁଖ ପାଇଁ ବି ବହୁ ମୂଲ୍ୟ ଦବାକୁ ପଡେ, କାରଣ ଆମ ଭଳି ଗରିବ ଲୋକମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ଗାଡ଼ି ଧରି ଗାଡ଼ି ପଛକୁ ଗାଡ଼ି ଧରି। ଆଜି ଆମ।
ମୋର ଅପରାଧ କଣ ଯେ ଝିଅମାନଙ୍କ ଜୀବନକୁ ନେଇ ଖେଳ ଖେଳୁଥିବା ତୁ ଗୋଟେ କ୍ରିମିନାଲ?
ଇଏ କଣ ସାର୍, ମାନେ ମୁଁ?
ୟେସ୍, ତୁ ଚାଲ।
କଣ ହେଇଛି?
ସାର୍, ଇଏ କଣ ଆଗରୁ ବିବାହ କରିଥିଲେ ସାର୍?
ୟେସ୍।
ହେ ଭଗବାନ, ହେ ଆମେ କଣ ଶୁଣୁଛୁ? ଏବେ ଆମ ମିତାର ଅବସ୍ଥା କଣ ହବ?
ଆବେ ବଦମାସ, ସତକ ଏମିତି କେତେ ଝିଅଙ୍କ ଜୀବନ ନଷ୍ଟ କରୁଛୁ?
15 17 କ୍ଷୀର ଯାଇ ହେଲା ମହଙ୍ଗା, ଭିତରଟା ତାର ଫିଟି ବଢିଗଲେ ଉପରଟା ପୁରା ଚାଙ୍ଗା। ଶଳା ବେଇପୁଅ ଲୁଚି ଲୁଚି କ୍ଷୀର ପିଉ ନାଇଁ। ର ରେ ବେଇପୁଅ ର। ହୋଇରେ ବେଇପୁଅ, ଚାଲ ଭିତରୁ ଭିତରେ ପ୍ରେମ କରିବୁ। ଶଳା ଲୁଚି ଲୁଚି ଚାଲ।
ଏବେ ଆମ ମିତାର ଅବସ୍ଥା କଣ ହବ? ସିଏ ହଉଛି ମାଟି ହାଣ୍ଡି, ଥରେ ମାରା ହେଇଗଲେ ସେ ଆଉ କୌଣସି କାମରେ ଲାଗେ ନା। ମିତାଟା ମଙ୍ଗଳା ହେଇସାରିଛି, ଏବେ କଣ ହବ ତାର ଅବସ୍ଥା?
ଶାସ୍ତ୍ରୀ, ଆଲୋ ମିତା ସଂସାରକୁ ପରା ମୁଁ ଭାଙ୍ଗି ଦେଲି। ତାକୁ ଦୁଃଖ ନଈ ଭିତରକୁ ମୁଁ ଠେଲି ଆଲୋ ଟିକିଏ ସୁଖ କିଣିବା ପାଇଁ ମୁଁ ତାକୁ ଦୁଃଖ ଦରିଆ ଭିତରକୁ ପେଲି।
ଭାଇ, କାହିଁକି ଭାଇ, କାହିଁକି ତମେ ଏତେ ବଡ ଭୁଲ ନିଷ୍ପତ୍ତି ନେଲ? କାହିଁକି?
ଆଲୋ ହେ ମିତା, ଆଲୋ ଟିକିଏ ଶୁଣିଯା।
ସୁଖ
ହେ ଠାକୁରେ, ମତେ ସହାୟତା କର। ମୁଁ କେମିତି ଯିବି? ନା, ସେମାନେ ପହଞ୍ଚିବା ଆଗରୁ ମୁଁ ଏଠୁ ଚାଲିଯିବି। ହଁ, ଚାଲିଯିବି।
ଆଉ କେତେ ଦୌଡୁଥିଲ? ଆମ ଆଖିକୁ ଫାଙ୍କି ଦେଇ ବେଶୀ ବାଟ ଯାଇପାରିବୁନି।
ହେ, ତମେମାନେ କିଏ?
ମୁଁ ରାଙ୍ଗା।
ଆଉ ମୁଁ ବିଲା।
ମୁଁ ତମର କଣ ଅପରାଧ କରିଛି?
ତତେ ନେଇ ଆମ ବସ୍ ପାଖରେ ପହଞ୍ଚେଇବୁ।
ବସ୍ ପାଖରେ ପହଞ୍ଚିଲେ ମୋଟା ମୋଟା ଟଙ୍କା ଇନାମ ମିଳିବ ଆମକୁ।
ଚୁପ୍ କର ତମେମାନେ। ତମେମାନଙ୍କର ମନେ ରଖିବା ଉଚିତ, ପ୍ରକାଶ ଦିୱାନ କହି ଗୋଟିଏ ନିରୀହ ଝିଅକୁ ବଳାତ୍କାର କରି ଉଠେଇ ନେବାକୁ ବସିଛ। ତମକୁ ଟିକେ ଲାଜ ଲାଗୁନି? ଲାଜ?
ଉଠେଇ ନବୁ। ଏମିତି କେତେ ଝିଅଙ୍କୁ ମୁଁ ଉଠେଇ ନେଇଛୁ, ତାର ବି କେହି ଟେର ପାଇନାହାନ୍ତି।
ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ତମ ଗୋଡ଼ ତଳେ ପଡୁଛି, ତମେ ମତେ ଛାଡ଼ି ଦିଅ, ମୁଁ ଏଠୁ ଚାଲିଯିବି।
ଓଇ, ଚାଲ ବେ, ଆମ ପାଖରେ ସମୟ କମ, ଶଳାକୁ ନେଇଯିବା।
ନାଇଁ। ଦେଖ, ଛାଡ଼ିଦିଅ।
ଭଗବାନ ତମର ମଙ୍ଗଳ କରନ୍ତୁ। ମୋ ସହିତ ଯଦି ଭଗବାନ କେବେ ଦେଖା ହୁଅନ୍ତେ, ମୁଁ ତାଙ୍କୁ ପଚାରନ୍ତି, ହେ ପ୍ରଭୁ, କି ଦୋଷ କରିଥିଲି ତମ ପାଖରେ, କାହିଁକି ମତେ ପଙ୍ଗୁ କରିଦେଲ? ମୋ ପ୍ରଶ୍ନର ଉତ୍ତର ମାଗନ୍ତି ତାଙ୍କୁ।
ଦେଖ, ଭଗବାନ କେବେ ଦେଖା ଦିଅନ୍ତିନି କି କାହା ପ୍ରଶ୍ନର କେବେ ସେ ଉତ୍ତର ଦିଅନ୍ତିନି।
ମତେ ଯେମିତି ଲାଗୁଛି
ଅସହାୟ ଝିଅଟିଏ ବାବୁ, ଏଇ ପାଖ ଗାଁରେ ଆମ ଘର। ମନ୍ଦିରକୁ ପୂଜା କରିବାକୁ ଆସିଥିଲି, ଆଉ କିଛିଟା ଗୁଣ୍ଡା ମତେ ଫଲୋ କରୁଥିଲେ, ଆଉ ମୁଁ ଘରକୁ ଯିବା ସମୟରେ ତମ ସହିତ ମୁଁ ବାଡ଼େଇ ହେଇଗଲି। ହେଲେ ମନରେ କିଛି ଖରାପ ଭାବିବନି।
ନାଇଁ, ମୁଁ କିଛି ଖରାପ ଭାବିନି। ତା ଛଡ଼ା ମୁଁ ତ ପଙ୍ଗୁ ଲୋକଟିଏ, ମୁଁ କାହିଁକି ଖରାପ ଭାବିବି? ଆଜିକାଲି ଝିଅ ବୋହୂମାନେ ସୁରକ୍ଷିତ ନୁହନ୍ତି। ଏଇ ଯେମିତି ମର୍ଡର, ରେପ୍, ରାହାଜାନି। ଛାଡ଼ ଛାଡ଼ ସେ କଥା। ତମେ ତ ଝିଅ ପିଲାଟା, ଏକା ଏକା ଘରକୁ କେମିତି ଯିବ? ଆସ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସି। ଆସ ଆସ।
ମାନେ ଆରେ ବା, ତମେ ତ ଜଣେ ପଙ୍ଗୁ, ତା ଛଡା ତମେ ମତେ ସୁରକ୍ଷା ଦବ କେମିତି? ତା ଛଡା ଅନେକ ଡେରି ହେଲାଣି, ମୁଁ ଘରକୁ ଯିବି, ମୁଁ ଯାଉଛି ଘରକୁ।
ଲାଗିଲା, ଲାଗିଲା, ଲାଗିଲା ରେ। ଏବେ ଲାଗିଲା, ଏଇଠି ଲାଗିଲା।
ତା ମାନେ ଆପଣ?
ଲୋ, ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ। ତତଲା ନିଆଁ। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା, ଏ ଶଳାଟା ତିନି ପାଞ୍ଜିରୁ ଗଲା। ନିଆଁ ଜଳିଲା ବେ।
ସରଳ ଲୋକ ବୋଲି ଜଣା ପଡୁଥିଲ, ହଠାତ୍?
ହ୍ୟାଲୋ, ଏ ତୋ ନରମ ଦେହ, ତୋ ନରମ ମାଂସ ଆଉ ତୋ ନରମ ଗାଲ ଦେଖି ମୋ ଛାତିରେ ନିଆଁ ଲାଗି ଯାଇଛି, ନିଆଁ। ହ୍ୟାଲୋ, ଏମିତି ନିରୋଳା ଜାଗାରେ ତମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୋ ଛାତିରେ ତ ଖାଲି ଲାଗିଲା, ଲାଗିଲା, ଲାଗିଲା।
ତା ମାନେ ତମେ ପଙ୍ଗୁର ଅଭିନୟ କରୁଥିଲ?
ହ୍ୟାଲୋ ହ୍ୟାଲୋ, ମୁଁ ପଙ୍ଗୁର ଅଭିନୟ କରି ସମସ୍ତଙ୍କ ଆଖିରେ ଚକମା ଦେଖାଇ ରାଜ କରି ଚାଲିଛି, ରାଜ। ହ୍ୟାଲୋ, ଏ, ମୁଁ କଣ ପଙ୍ଗୁ ବୋଲି ମୋ ଦେହରେ କାମନା ବାସନା ନାରୀ ମାଂସର ଲୋଭ ନାହିଁ, ଏଁ?
ମୁଁ ତମ ହାତ ଯୋଡ଼ି ନେଉରା ହଉଛି, ତମେ ମତେ ଛାଡ଼ିଦିଅ, ମୁଁ ଚାଲିଯିବି। ଦେଖ,
ଚାଲିଯିବୁ?
ହେଲେ କୁଆଡ଼େ ଚାଲିଯିବୁ? ହେଲେ ଏପଟେ ଦେଖ, ସୁନସାନ ରାସ୍ତା। ଏଠି ଦେଖ, ନିରୋଳା ଜାଗା। ବାସ୍, ହ୍ୟାଲୋ, ଆ ବୁଦା ମୂଳେ ଦେଖି ରମ୍ପା ରମ୍ପି ହେଇଯିବା। ବାସ୍, ତୋ ମନ ବି ଖୁସ୍, ମୋ ମନ ବି ଖୁସ୍।
ମୁଁ ତମ ହାତ ଧରି ଲେଉଟାଉଛି, ମତେ ଛାଡ଼ିଦିଅ। ମୋର ଏତେ ବଡ଼ ସର୍ବନାଶ କରନି।
ଛାଡ଼ିଦେବି, ଛାଡ଼ିଦେବି। ଯା ଯା, ଯାଉ ଯାଉ ଯାଉ।
ମୁଁ ତତେ ତୋଠାରୁ କରିଛି ଚୋରି।
ତୁ ବେଶୀ ବାଟ ଯାଇପାରିବୁ ନାହିଁ।
ଏଇ, ତୁମେ କିଏ? ତୁମେ ମାନେ କଣ ପାଇଁ ମୋ ପିଛା ଫଲୋ କରୁଛ? ଆରେ ଆର୍ଟିଷ୍ଟଟା ତମେ ମାନେ ନେଇ କଣ କରିବ? ତମ ପାଇଁ ତମେ ଗୁଣ୍ଡାରାଜ ଚଲେଇଛ। ତମ ପାଇଁ ଏ ଦେଶରେ ତମେ ମାନେ ଜାତିଦ୍ରୋହୀ, ଧର୍ମଦ୍ରୋହୀ, ଲୁଟପାଟ କରୁଛ ରାସ୍ତା ବିଚ ରାସ୍ତା। ମତେ ବାଟ ଛାଡ଼, ମୁଁ ଯିବି।
ଆମେ ବେଶୀ ହାଲା କରିବୁ ତ
ସିଧା ହାଣି ଦବୁ ବେ।
ଏଇ, ତମେ ମାନେ ମତେ ଛାଡ଼ି ଦିଅ।
ନାଇଁ ବେ। ଆବେ ଶଳା, ତମ ଦିଟାଙ୍କୁ କେତେ ଥର ବୁଝେଇଲିନି ବେ। ଶଳା, ମଦ ପିଇଲା ବେଳକୁ ତ 90ରେ ହଉନି, ନ୍ୟୁଜ ପାଇପ୍ ମାଗୁଛ। ଶଳା, କାମରେ କାଇଁ ବେ? ଏବେ ତମକୁ କହିଲି ନା, ଆଗ ବୁଝେଇବ, ତାପରେ ଆମ ବିଷୟରେ ସାମୟିକ ସୂଚନା ଦବ, ତାପରେ ଯାହା ହବା କଥା ହବ ନା ଆଉ।
ଓକେ।
ଓଇ ସାଲା, ପୋଲିସ ଆଇନ କାନୁନ ଆମକୁ ଦେଖାଉଛି। ଆଟାକଟା ଚୁପଚାପ ଆମକୁ ଦେଇଦେ।
ନା, ମୁଁ ଦେବିନି।
ନହେଲେ ମୁଁ ତତେ ଏଇଠି ମାରିଦେବି ଭାଇ।
ମୁଁ ଦେବିନି ଆଦୌ, ମରିଯିବି ବରଂ ଦେବି।
ଆବେ, ଏଇଟାକୁ ନେଇଯାଅ ବେ।
ତମ ମାନଙ୍କର ରକ୍ଷାଘାତ।
ଏ ପାଗଳ ବାବା, ମୋ ଟଙ୍କା ଆଉ ଆଟେସ୍?
ପଇସା, ପଇସା। ଏଇ, ନିଜେ ବଞ୍ଚି ଯାଇଛୁ, ଏଇଟା ସବୁଠୁ ବଡ କଥା। ଜାଣିଛୁ, ଜାଣିଛୁ, ଏମାନେ ରାକ୍ଷସ ମାନଙ୍କର ଇଲାକା, ଏମାନେ କାହାକୁ ଅସଦ ଅବସ୍ଥାରେ ଛାଡ଼ନ୍ତି ନାହିଁ। ପଇସା, ପଇସା।
କିରେ ରାଜା, ଆଜି ବହୁତ ଖୁସି ଜଣା ପଡୁଛୁ।
ସେ ଶଳା ଦୁର୍ଗା ପ୍ରସାଦର ବ୍ୟାଙ୍କରୁ ଟଙ୍କା ଡ୍ର କରି ଘରକୁ ଫେରୁଥିଲା। ମୁଁ ସେ ଟଙ୍କା ଆଟାଚଟା ନେଇ ଆସିଲି।
ଆରେ, ଭଲ କରିଛୁ ରେ, ଭଲ। ହଁ, ଆରେ ଯା, ଟିକେ ଆରାମ କର, ଯା ଯା ଯା, ଟିକେ ଆରାମ କର, ଯା।
Patnaik, you bloody! ତୋ ଲୋକମାନଙ୍କୁ ପଠାଇ ଏ ଅଞ୍ଚଳରେ ଚୋରି ଡକାୟତି ଚଲେଇଛୁ। ତୁ କଣ ଭାବୁଛୁ ଏ ଅଞ୍ଚଳର ଭାଗ୍ୟ ବିଧାତା?
ଚୁପ୍ ବେ। ଏ ଲାଗିଲା, ଲାଗିଲା, ଲାଗିଲା ବେ। ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ଲାଗିଲା। ଏ ନିଆଁ ଲାଗିଲା, ନିଆଁ। ଏ ମୁଁ ଶୀତ ନୁହେଁ, ଏ ବସନ୍ତ ନୁହେଁ, ମୁଁ ବୈଶାଖ। ଡହ ଡହ ତତଲା ଖରା। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଚିରୁ ଗଲା। ନିଆଁ ଜଳିଲା ବେ। ଆବେ, କାଇଁ ଏତେ ବଡ ପାଟି କରୁଛୁ ବେ? ବେ, ବଡ ପାଟି କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆବେ, ଚୁପଚାପ ଏଠୁ ଚାଲିଯା। ଯଦି ତୁ ତ ଭଲ ଚାହୁଁ, ଚୁପଚାପ ମୋ କଥା ମାନି ଚାଲିଯା। ସେଦିନର ଜଖମଟା ମୁଁ ଏଯାଏ ଭୁଲିନି ବେ। ବେ, ସେଦିନ ମୋ ଲୋକ ସତ୍ୟ ଭଉଣୀକୁ ବାହା ହେବାକୁ ଯାଇଥିଲା, ତୁ ଶଳା ତାକୁ ଆରେଷ୍ଟ କରିଛୁ।
ଆଚ୍ଛା, ସେ ତାହେଲେ ତୋ ଲୋକ?
ହଁ ବେ, ସିଏ ହଉଛି ମୋ ଲୋକ। ଏବେ ସେଇଟା ତମର ଅଭ୍ୟାସ, ଝିଅମାନଙ୍କୁ ମିଛ ବିବାହ କରି ତାଙ୍କର ନେକେଡ ସିଡି ତିଆରି।
You are under arrest.
ତୁ ଶଳା ମରିବୁ ବେ।
ଏ ତମ ଝିଅ କଲେଜ ଯିବା ବାଟରୁ କିଡନାପ ହେଇଯିବ।
ଆଉ ତୁ ଶଳା ଡ୍ୟୁଟିରେ ଥିବା ଅବସ୍ଥାରେ ତୋ ସ୍ତ୍ରୀଟା ବିଧବା ହେଇଯିବ, ତୋ ପିଲା ଛୁଆ ଅନାଥ ହେଇଯିବେ, ତୋ ବୋପା ବୋଉ କାନ୍ଦ ବୋବାଳି ପକେଇବେ ବେ।
ଆବେ ଇନ୍ସପେକ୍ଟର, ଆମ ହାତରେ ହାତ ମିଶା। ଆମେ ରାତାରାତି କୋଟିପତି ହେଇଯିବୁ। ଆମେ ତୋର ପ୍ରମୋସନ ହେଇଯିବ। ଏ ସମସ୍ତେ ତତେ ସେଲ୍ୟୁଟ ମାରିବେ ବେ। ହାତ ମିଶା ମହାନ୍ତି।
ଆମେ ଶଳା ମାସକୁ ଦରମା କେତେ ପାଉଛୁ? 20, 40, 60 ଲକ୍ଷେ। ଶଳା ଖର୍ଚ୍ଚକୁ ନିଅଣ୍ଟ। ଶଳା ଆମ ସାଥରେ ହାତ ମିଶା, ରାତାରାତି କୋଟିପତି ହେଇଯିବ। ବ୍ୟାଙ୍କ ବାଲାନ୍ସ ସବୁ କିଛି ତୋ ହାତ ମୁଠାରେ ପହଞ୍ଚିବ।
ମହାନ୍ତି। ଆରେ, ସାର୍ଙ୍କୁ ଆଡ୍ରେସଟା ଦିଅ। ହଁ? ତମକୁ ସବୁ କଥା କହିବାକୁ ପଡିବ ନା? ଆରେ ଦିଅ।
ଏ ମହାନ୍ତି, ଏ ମହାନ୍ତି, ଆରେ ସାରଙ୍କ ପାଇଁ ଅଲଗା କିଛି ବ୍ୟବସ୍ଥା ହେଇଛି ନା ହେଇନାହିଁ? ଆରେ ମହାନ୍ତି, ଆରେ ସାର୍ ହେଲେ ଅଫିସର ଲୋକ, ତାଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା ହେଇଛି ନା ହେଇନାହିଁ?
ହଁ ଇନ୍ସପେକ୍ଟର, ଆମ କଥାରେ ରାଜି ହବୁ ନା ମରିବୁ ବେ?
କଣ ଚାହୁଁଛୁ?
DJ wala dance, DJ wala dance.
तेरे कमर में दिल मेरा लटका, जैसे लस्सी में वोडका टपका। हॉट हॉट तेरी कमरिया देखूं, साला जुबान से लाल है टपका।
ମଟାନ ବାଲି ଲାଗୁ।
ପଡ଼ିଗଲୁ ରେ ଧରା।
ଆଲୋ ମୋ ଦିଲରୁବା, ମାର୍କେଟ ଚଳେଇ ଦବା, ଖରା ବେଳିଆ ଚାଲ ସିନେମା ପଳେଇ ଯିବା ଯିବା।
ଯାହାବି କହ ଚାଲ, ରେଡି ଅଛି ଦେଖିବେ ଅଡିଏନ୍ସ। ହିରୋ ଟିକେ ହେଇଯାଅ, ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଗୋରି ଟିକେ ହେଇଯାଅ, ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
କଥାରେ ନାହିଁ ମହାନ୍ତି, ଆବେ ପରସୁ ଯାବେ ପରସୁ ସବୁ ପରଶୁରାମ। पैसा क्या न करे, ମୁହଁ କରିଦିଏ ଟଙ୍କା।
ହରିଶ, ଏ କଥା କଣ ସତ?
ନା ନା ମମି, ଇଏ ମିଛ କହୁଛି। ଇଏ ଯାହା ମିଛଟା ଆଉ ଜଣେ ଦାଦା
ଦେଖେଇ ସେମାନେ ମୋ ପାଖକୁ ଆଣନ୍ତି, ହେଲେ ମୁଁ ତାକୁ ଉପଭୋଗ କରେ। ତାପରେ ତାଙ୍କ ନେକେଡ ସିଟିକୁ ନେଇ
ଡିଫେକ୍ଟ ମୁଁ ଦେଖୁଛି ଶଳା, ମୋ ଝିଅକୁ ଦେଖୁଛୁ, ତା ଜିନିଷ ଉପରେ ଲୁଭ କଲୁଣି ଶଳା।
ନା, ତାକୁ ଆଜି ନେଇକି ଯିବି।
ହା ଶଳା ବେ, ତୁ ଶଳାଟା ପଶି ଆଇଲୁ, ସେ ଶଳାଟା ଗଲା କୁଆଡେ? ହା ତୋ ମା ମରିବି।
ପୋଲିସ ବାଲା ପଟକୁ ପିଟିକି କହୁଛୁ ତୁ କିଏ? ଶଳା, ଚିହ୍ନିଲୁ ମତେ?
ଆଉ
ଦଣ୍ଡା କନେଷ୍ଟବଳ।
ବାପା ଲୋ, ଦଣ୍ଡା ଦଣ୍ଡା ଲୋ ବାପା ଲୋ, ଆ ଦଣ୍ଡା ଦେଖି ମତେ କାଇଁ ଡର ମାରିଲାଣି, ଡର ମାରିଲାଣି।
ଶଳା, ନାଁଟା ଶୁଣିଲା ବେଳକୁ ଡରି ଯାଉଛି, ଦେଖିନେ ବୋଧେ ଦୌଡ଼ି।
ନା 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 ନା, ମୁଁ ତ ଦଣ୍ଡା ଦେଖିବିନି ବାବା ଲୋ, ମରିଯିବି।
ଏଇ ଚୁପ୍ ଶଳା, ଯା ଶଳା ମୋର ଥାନାକୁ।
ଥାନାକୁ ଯିବି କାହିଁକି? ମୋର ଦୋଷ କଣ ରେ? ହଁ, ବେ ପିମ୍ପୁଡ଼ି କାମୁଡ଼ିଲା କି?
ଶଳା, ପୋଲିସ ବାଲା ପିଟୁଛୁ।
ହଁ, ତୁ ଶଳା ମଝିରେ ପଶି ଆଇଲୁ, ପିଟା ଖାଇଲୁ, ମୋର ଦୋଷ କଣ ରେ?
ଚୁପ୍ ଶଳା, ଯା ଶଳା ଥାନାକୁ।
ଏ ପୋଲିସ ବାବୁ, ଏ ପୋଲିସ ବାବୁ, ମୋ ବାପାଙ୍କୁ ଥାନାକୁ ନିଅନି ପ୍ଲିଜ।
ମୁଁ ବୈଶାଖ ଦହ ଦହ ତତଲା ନିଆଁ। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା, ସେ ଶଳାଟା ଭୂମି ପାଞ୍ଜିରୁ ଗଲା, ନିଆଁ ଜଳିଲା।
ମୋ ଝିଅକୁ ଡାକି ଦଉଛି।
ହଁ, ଡାକୁ।
ହଁ, ତମ ପାଇଁ ମୁଁ ଯିବି ବଜାରରୁ ସେଇ ବ୍ରା ଆଣିବି।
ହଁ, ଠିକ ଠିକ।
ବେ ନେଉଳି, ବେ ମା ନେଉଳି, ବେ ଧଉଳି।
ଦେଖିବା କୁଆଡେ ଗଲୁ? ଏ ମା, ଏବେ ଦେଖିଲୁ ନା?
କଣ?
ସାର୍ ଆଉଛନ୍ତି।
टुकुर टुकुर देखते हो क्या?
जुल्फे तेरी, चेहरा तेरा, जुल्फे तेरी, चेहरा।
ବୁଝିଲ ନା, ସାର୍ଙ୍କ ପାଇଁ ଆଉ ସାର୍ କଣ ପ୍ରଶ୍ନ ପଚାରିବେ, ଇଣ୍ଟରଭ୍ୟୁ ଦଉଛୁ। ମୁଁ ଯାଉଛି, ସାର୍ ବ୍ରା ଖାଇବେ, ମୁଁ ତାଙ୍କ ପାଇଁ ଘେନି ଆସିବି। ବେ, ଦୌଡ଼ିକି ପଳେଇ ଯାଉଛୁ କଣ?
ଏ ବାପାଲୋ।
ହଁ ଲୋ।
ମୁଁ ଛାତ ଉପରେ ବ୍ରାଟା ଶୁଖି ଦେଇଛି, ସାରେ ଖାଇଦେବେ।
ਮੇਰੇ ਕੋਲ ਆ ਜਾ, ਇਸ਼ਕ ਦੀਆਂ ਗੱਲਾਂ ਤੂੰ ਮੈਨੂੰ ਸਮਝਾ ਜਾ।
ਤੂੰ ਗੱਲਾਂ ਬੜੀ ਕਰਦਾ ਵੇ, ਕਰਕੇ ਵਿਖਾ ਜਾ ਨੇੜੇ ਨੇੜੇ।
ତୁ ଟେକି ଟେକି ଦେଖୁଛୁ। ଏ ତୁମେ କିଏ ହୋ? ଏ ତା ବାପା କହିଛି ମତେ ଦେଖିବା ଲାଗି। ତୁମେ କିଏ ହୋ? ଏ ହୋଇଓ, ତମେ ମତେ ଜାଣିନା? ସାରା ଓଡ଼ିଶାରେ ଜାଣିଛନ୍ତି କେଶବ ଗଣନାଟ୍ୟ ଯାତ୍ରା ପାର୍ଟି ମାଲିକ ପ୍ରେମାନନ୍ଦ ପ୍ରେମ ସାଗର। ତା ବାପା ପେପରରେ ଛାପିଛି, ମୋ ଝିଅ ଯାତ୍ରାରେ ହିରୋଇନ କରିବ। ତାକେ ଆଇଛି ତ।
ହଁ, ସେଇଆ କରନ୍ତୁ, ମୋର ଯାତ୍ରା ବାଟ ରହିବା ଭାରି ପ୍ରବଳ ଇଚ୍ଛା।
ଯା ଶଳା।
ନାଇଁ ହରିଶ, ମତେ ଏଠି ଛାଡ଼ି ଦେଇକି ଯାଅନି।
ଯାବେ। ହ୍ୟାଲୋ, ଚାଲିଯିବୁ? କୁଆଡ଼େ ଚାଲିଯିବୁ? କୁଆଡ଼େ ଚାଲିଯିବୁ ତୁ? ହ୍ୟାଲୋ, ତୁ ପରା ହଉଛୁ ମୋ ମନ ବଗିଚାର ରଙ୍ଗୀନ ଗୋଲାପ। ତତେ ଯେତେବେଳେ ଏତେ ଟଙ୍କା ଦେଇ କିଣିଛି, ତତେ ଥରେ ଏସ୍ କରିବି ନା। ଆଉ ତତେ ଏସ୍ କରିସାରିଲା ପରେ ତତେ ନେଇ ମୋ ଦୁବାଇ ପାର୍ଟନରକୁ ବିକ୍ରି କରିବି। ହ୍ୟାଲୋ, ଆସୁନୁ? ହ୍ୟାଲୋ, ଆ। ମୁଁ ଦେଖୁଛି ତୁ ଶାଳୀ ମାନିବୁନି, ଆଉ ତାହେଲେ ଡାକିବାକୁ ପଡ଼ିବ। ଆଉ ମାନିବୁନି ତ? ଆବେ କାଳି, କାଳି, ଆବେ ସାଉଟେ, ଆବେ ସେ କାଳି କୋଉଠା? ଡାକିଲେ ମାନେ ଏ ଶାଳୀ ମୋ ବେଡରୁମକୁ ଯିବାକୁ ମନା କରୁଛି। ମୁଁ ତାକୁ ପିଟି ପିଟି ମୋ ବେଡରୁମକୁ ପଠା।
ଠିକ ଅଛି ମାଲିକ।
ଲାଗିଲା, ଲାଗିଲା, ଲାଗିଲା ବେ। ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ତ ଲାଗିଲା। ଏ ମୋ ଶୀତ ନୁହେଁ, ବସନ୍ତ ନୁହେଁ, ମୁଁ ବୈଶାଖ। ଦହ ଦହ ତତଲା ନିଆଁ। ମୋ ସାଙ୍ଗରେ ଯିଏ ପଙ୍ଗା ନେଲା, ଏ ଶଳାଟା ପାଞ୍ଜିରୁ ଗଲା, ନିଆଁ ଜଳିଲା ବେ।
ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି।
ହେଲେ ତମେ କଣ ମତେ ଚିହ୍ନି ପାରୁନ? ମୁଁ ତୁମ ସ୍ତ୍ରୀ।
ଏ ଦୁନିଆରେ ଏକା ପରି ଦେଖାଯାଉଥିବା ମଣିଷ ଅନେକ ଅଛନ୍ତି। ତମେ ମୋର କାହିଁ ସ୍ତ୍ରୀ ଫ୍ରି କାହିଁ ନୁହେଁ?
ଦେଖ ଅସିତ, ତମେ କଣ ସତରେ ସ୍ୱାମୀ ସ୍ତ୍ରୀର କାଚ ଅଇନାଟାକୁ ଭାଙ୍ଗି ଦଉଛ? ତମେ କଣ ସତରେ ମତେ ଚିହ୍ନି ପାରୁନ?
ନା, ମୁଁ ହେଉଛି ଇଏ ଇଲାକାର କାଳିଗୁଣ୍ଡା। ସିଧା ସିଧା କହୁଛି, ମୋ ସାଙ୍ଗରେ ମାଲିକର ବେଡରୁମକୁ ଚାଲ। ଚାଲ କହୁଛି, ଚାଲ।
ନାଇଁ ଅସିତ, ତମେ ସେଦିନର ଗପଟା ଶୁଣିଛ ନା? ବିଚରା ବେଙ୍ଗଟା ରାମଚନ୍ଦ୍ରଙ୍କ ପାଦ ତଳେ ଚାପି ହେଇ ରକ୍ତାରକ୍ତ ହେଇଗଲା। ଆଉ ରାମଚନ୍ଦ୍ର କହିଲେ, ଆରେ ବେଙ୍ଗ, ତୁ ମୋ ପାଦ ତଳେ ଚାପି ହେଇ ରକ୍ତାରକ୍ତ ହେଇଗଲୁ, ଅଥଚ ତୁ ମତେ କିଛି ବି କହିଲୁନି। ଏ ବିଚରା ବେଙ୍ଗଟା କଣ କହିଲା ଜାଣିଛ?
ଏ ଶାନ୍ତି, ଶାନ୍ତି, ଏ ଶାନ୍ତି।